Hello friends, welcome to Study Support YouTube channel. ଦେଖନ୍ତୁ, ଆଜିର ସମ୍ବାଦ ପେପରରେ ପବ୍ଲିଶ ହେଇଛି, ମୋ ସ୍କୁଲ ଅଭିଯାନ ଜାଲ ୱେବସାଇଟ୍ ଖୋଲି ନିଯୁକ୍ତି ନାଁରେ ଠକେଇ। କେମିତି ଠକେଇ କରୁଥିଲେ, ତା ସହିତ କେମିତି ଠକାମିରୁ ମୁକ୍ତି ପାଇବେ, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, 5ଟି ଅଧୀନରେ ପରିଚାଳିତ ମୋ ସ୍କୁଲ ଅଭିଯାନ ନାଁରେ ଜାଲ ୱେବସାଇଟ୍ ଖୋଲି ଶହ ଶହ ଚାକିରି ଆଶାୟୀଙ୍କୁ ଠକେଇ କରିଥିବା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ସାଇବର ଥାନା ପୁଲିସ। ରାକେଟର ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ରହୁଥିବା ଯାଜପୁରର ଅମର ସାମଲ ଓରଫ ସୋମନାଥ ଭଟ୍ଟାଚାର୍ଯ୍ୟ ଓରଫ ଦ୍ରୋଣ ରାୟ, ବ୍ରହ୍ମପୁର ଗୋପାଳପୁର ଥାନା ଭୀମାନଗର ଛକରୁ ରାୟଗୁରୁ ପାତ୍ର ଓ ଖଣ୍ଡଗିରି ନୀଳକଣ୍ଠେଶ୍ୱର ଅଞ୍ଚଳରେ ରହୁଥିବା କଳାହାଣ୍ଡି ନର୍ଲାର ମଦନ ନାଥ। ସେମାନଙ୍କଠାରୁ ନଗଦ 2 ଲକ୍ଷ ଟଙ୍କା, 13 mobile phone, laptop, desktop, CPU, hard disk, ସରକାରୀ ଲୋଗୋ ଥିବା ପୁଳା ପୁଳା seal, bank passbook, debit card, Aadhaar, voter ଓ ପାନ୍ କାର୍ଡ଼ ଜବତ କରାଯାଇଛି। ଏହି ରାକେଟରେ ସମ୍ପୃକ୍ତ ଆଉ କିଛି ପ୍ରମୁଖ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ମୋ ସ୍କୁଲ ଅଭିଯାନ ନାଁରେ ଖୋଲିଥିବା ଜାଲ ୱେବସାଇଟ୍କୁ ବନ୍ଦ କରିଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ, ଗତ କିଛି ମାସ ତଳେ ଅଭିଯୁକ୍ତମାନେ ମୋ ସ୍କୁଲ ଅଭିଯାନ ନାଁରେ ଜାଲ ୱେବସାଇଟ୍ ଖୋଲିଥିଲେ। 5ଟି ଅଧୀନରେ ଥିବା ସ୍କୁଲଗୁଡ଼ିକରେ ଶିକ୍ଷକ, ଲାବୋରେଟୋରୀ ଆସିଷ୍ଟାଣ୍ଟ, ପିଅନ ଆଦି ଚାକିରି ନାଁରେ ଜାଲ ୱେବସାଇଟ୍ରେ ବିଜ୍ଞାପନ ଦେଇଥିଲେ। ଏହି ୱେବସାଇଟ୍ରେ ରାଜ୍ୟ ସରକାରଙ୍କ ଲୋଗୋ ଓ ମୋ ସ୍କୁଲ ଅଭିଯାନର ଲୋଗୋ ମଧ୍ୟ ଦିଆଯାଇଥିଲା। ଶହ ଶହ ସଂଖ୍ୟାରେ ପଦବୀ ଫାଙ୍କା ଥିବା ଦର୍ଶାଇଥିଲେ। ଚାକିରି ଆଶାୟୀମାନେ ଆବେଦନ କରିବା ପରେ ସେମାନଙ୍କଠାରୁ ଅଭିଯୁକ୍ତମାନେ ଟଙ୍କା ଆଦାୟ କରିଥିଲେ। ଏଭଳି ଏକ ଜାଲ ୱେବସାଇଟ୍ ଜରିଆରେ ଚାକିରି ଆଶାୟୀଙ୍କୁ ଠକେଇ କରାଯାଉଥିବା ନେଇ ଯେତେବେଳେ ଖବର ମିଳିଲା, ମୋ ସ୍କୁଲ ଅଭିଯାନ ପକ୍ଷରୁ ଗତ ଜୁଲାଇ 12 ତାରିଖରେ ସାଇବର ଥାନାରେ ଅଭିଯୋଗ କରାଯାଇଥିଲା। ଏହା ସହିତ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱଥି ଏସ୍ ଏନେଇ ପୁଲିସ କମିଶନରଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ପୁଲିସ ଘଟଣାର ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ପରେ ସେମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ଖଣ୍ଡଗିରି ଜାମଗରା ଅଞ୍ଚଳରେ ଅଫିସ ଖୋଲି ସେଠାରୁ ଠକେଇର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏହାପରେ ଜାଲ ୱେବସାଇଟ୍ ଖୋଲି ଠକେଇ ଆରମ୍ଭ କରିଥିଲେ। ଧରା ନ ପଡ଼ିବା ପାଇଁ କୋଲକାତାରୁ ଜଣେ ବ୍ୟକ୍ତି ଓ ପୁରୀର ଜଣେ ମହିଳାଙ୍କୁ ଋଣ କରାଇ ଦେବାକୁ କହି ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ। ସେହି ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଠକେଇ ଟଙ୍କା ନେଣଦେଣ ଚଳାଇଥିଲେ। ଏବେ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି, ଆଶାୟୀମାନଙ୍କଠାରୁ ପ୍ରାୟ 40 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ପୁଲିସ ସେମାନଙ୍କଠାରୁ ମାତ୍ର 2 ଲକ୍ଷ ଟଙ୍କା ଜବତ କରିବାରେ ସମର୍ଥ ହୋଇଛି। ସେହିପରି ୱେବସାଇଟ୍ ତିଆରି କରିଥିବା ଅଭିଯୁକ୍ତ ସମେତ କେତେକ ଫେରାର ହୋଇଯାଇଛନ୍ତି। ଠକେଇ ଅର୍ଥ କେଉଁଠି ବିନିଯୋଗ କରିଛନ୍ତି, କେତେ ପିଲାଙ୍କଠାରୁ ଠକିଛନ୍ତି, କେତେ ଟଙ୍କା ଠକେଇ କରିଛନ୍ତି, ଅନ୍ୟ ସହଯୋଗୀମାନେ କୁଆଡ଼େ ଗଲେ, ସେ ସମ୍ପର୍କରେ ମଧ୍ୟ ହାସଲ କରିବା ପାଇଁ ସାଇବର ଥାନା ପୋଲିସ ତିନି ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଏଇଭଳି ଭାବରେ ଆଜିକାଲି ଜାଲ ୱେବସାଇଟ୍ ଖୋଲି ନିଯୁକ୍ତି ନାଁରେ ବହୁତ ଏମିତି ସାଇବରମାନେ ଠକେଇ କରିକି ବହୁତ ଅର୍ଥ ସେମାନେ ଲାଭବାନ ହେଉଛନ୍ତି। ତ କେମିତି ଆପଣ ମୁକ୍ତି ପାଇବେ? ତ ଦେଖନ୍ତୁ, ୱେବସାଇଟ୍ର ଯେତେବେଳେ ଆପଣ ୱେବସାଇଟ୍ରେ ଭିଜିଟ୍ କରିବେ, ସେଠାରେ ସରକାରୀ ଅଫିସର ଲୋଗୋ ଥିବ। ତାପରେ ଆପଣ ଯେତେବେଳେ ବି ସର୍ଚ୍ଚ କରୁଛନ୍ତି ୱେବସାଇଟ୍, ସେଇ ୱେବସାଇଟ୍ଟା ସର୍ବପ୍ରଥମେ ହିଁ ଆପଣଙ୍କୁ ଲିଙ୍କ ମିଳିଯିବ। ସେଇଭଳି ଭାବରେ ଆପଣ ଆପ୍ଲାଏ କରିବେ। ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ଯେଉଁ ଲିଙ୍କ ମିଳୁଛି, ସେଠାରେ ମାନେ ଆପଣ କ୍ଲିକ୍ ନ କରିକି ଫାଷ୍ଟ ଲିଙ୍କରେ ହିଁ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନିଯୁକ୍ତି ନାଁରେ ଆଜିକାଲି ବହୁତ ଏମିତି ଜାଲ ୱେବସାଇଟ୍ ଖୋଲି ନିଯୁକ୍ତି ନାଁରେ ବହୁତ ଠକୁଛନ୍ତି। ତ ଆପଣ କେମିତି ତାରୁ ମୁକ୍ତି ପାଇବେ? ଦେଖନ୍ତୁ, ଯେତେବେଳେ ବି ଆପଣ ସର୍ଚ୍ଚ କରୁଛନ୍ତି ଗୁଗୁଲରେ, ତ ଦେଖନ୍ତୁ, ସର୍ବପ୍ରଥମେ ହିଁ ଆପଣଙ୍କୁ ଗୋଟେ ଲିଙ୍କ ମିଳିବ ୱେବସାଇଟ୍ର। ସେହି ଲିଙ୍କରେ ହିଁ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଥାର୍ଡ଼, ଫୋର୍ଥ, ଫିଫ୍ଥ ଏମିତି ଯଦି ଲିଙ୍କ ମିଳିଯିବ, ସେଠାରେ କ୍ଲିକ୍ ନ କରିକି ଯେଉଁ ଲିଙ୍କଟା ଫାଷ୍ଟରେ ହିଁ ଶୋ କରୁଛି, ସେହି ଲିଙ୍କରେ ହିଁ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ତ ଏଇଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଯେତେବେଳେ ବି ଆମେ ପ୍ରୋଭାଇଡ଼ କରିବୁ, ଲିଙ୍କଟା ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ବି ଆପଣ ୱେବସାଇଟ୍ରେ ଭିଜିଟ୍ କରୁଛନ୍ତି, ଅରିଜିନାଲ୍ ୱେବସାଇଟ୍ରେ ଭିଜିଟ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରିକି ପେମେଣ୍ଟ କରିଦିଅନ୍ତୁ। ଏଇଭଳି ଭାବରେ କଲେ ଆପଣ ଠକାମିରୁ ମୁକ୍ତି ପାଇପାରିବେ। ଏ ଥିଲା ଆଜିର ଆପଣଙ୍କ ପାଇଁ ବିଗ୍ ଇନଫର୍ମେସନ୍। ତ ଦେଖନ୍ତୁ।
କିଛି ବି ଯଦି ଆପଣଙ୍କର ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କର ପ୍ରୋବ୍ଲେମକୁ ଆମେ ନିହାତି ଭାବରେ ହେଲ୍ପଫୁଲ୍ କରିବା ପାଇଁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବେ। Thank you.